ଚୀନ ଉପକୂଳ ଜେଜିଆଙ୍ଗ ଏବଂ ଫୁଜିଆନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହା ଆଜି ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଚୀନ କର୍ତ୍ତୃପକ୍ଷ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଫେରି ସେବାକୁ ମଧ୍ୟ ବାତିଲ କରିଦିଆଯାଇଛି। ଉପକୂଳ ଅଞ୍ଚଳରେ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବାର ପୂର୍ବାନୁମାନ କରାଯାଇଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଜେଜିଆଙ୍ଗ ପ୍ରଦେଶର ଜୌସାନ ସହର ଏବଂ ଫୁଜିଆନ ପ୍ରଦେଶର ଫୁଡିଂ ସହର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି।
今天，浙江将防台风应急响 应提升 至2 级，关停 避灾安置 场所已按需开放。截至18 时，各 地机场 已取消 航班312 架次。
ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 85ରୁ 101 ମାଇଲ ରହିପାରେ।
在临海市北部沙。
August 12 ପର୍ଯ୍ୟନ୍ତ ପୂର୍ବ ଚୀନରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନର ପ୍ରଭାବ ରହିବାର ଆଶଙ୍କା ରହିଛି। ଏଥିରେ ସାଙ୍ଘାଇ ଏବଂ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। କେତେକ ଅଞ୍ଚଳରେ ଘଣ୍ଟାକୁ 80 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏହା ସହିତ ବଜ୍ରପାତ ଓ ପ୍ରବଳ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକର ଖବର ଆସୁଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ରାଜ୍ୟ ସଂଗଠନ ନେଇ ବୈଠକରେ ଆଲୋଚନା ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି, ଯେଉଁଠି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବୈଠକରେ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟ ବିଜେପି ସଭାପତି ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ବିଜେପି ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀ ଆଦି ଅନ୍ୟ ବରିଷ୍ଠ ନେତୃବୃନ୍ଦ ବୈଠକରେ ଉପସ୍ଥିତ ଅଛନ୍ତି।